ପାଇଁ ଯାଉଥିଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନନ୍ଦୀଗାଁ ନିକଟରେ ଟ୍ରକକୁ ଧକ୍କା ଦେଲା କାର। ଚିକିଟି ସୁନୁପୁର ଗାଁର ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ, 5 ଗୁରୁତର। ଏପଟେ ଯାଜପୁର ଜାରକାରେ ଟ୍ରକ୍ ଧକ୍କାରେ ଓଲଟିଲା ଟାଟା ଏସି, 8 ଆହତ। ପୀତବାସ ପଣ୍ଡା ହତ୍ୟା ମାମଲା ଚିକିତ୍ସା ପାଇଁ ଏମ୍କେସିଜିକୁ ସ୍ଥାନାନ୍ତର ବେଳେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ। କହିଲେ, ମୋତେ ଫସାଇ ଦିଆଯାଇଛି, ମୁଁ ନିର୍ଦ୍ଦୋଷ। ରାଜନୈତିକ ଉଦ୍ଦେଶ୍ୟ ରଖି ବଦନାମ କରିବା ପାଇଁ କରାଯାଉଛି ଉଦ୍ୟମ। ରାଉରକେଲାରେ ଚା ଦୋକାନୀଙ୍କୁ ଛୁରୀ ଭୁସି ହତ୍ୟା ମାମଲା, 5 ଜଣଙ୍କୁ ନିଜ ହେଫାଜତକୁ ନେଲା ପୋଲିସ। ସେମାନଙ୍କ ଭିତରେ ଥିବା ଜଣେ ନାବାଳକକୁ ପଠାଇଲା ସୁଧାର ଗୃହ। ପୂର୍ବ ଶତ୍ରୁତାରୁ ଘଟିଥିଲା ହତ୍ୟାକାଣ୍ଡ। ଅନୁଗୁଳ ପବିତ୍ର ନଗରରେ ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 175 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ ଏବଂ ଶିଳାନ୍ୟାସ। ସମ୍ବଲପୁରରେ ଆୟୋଜିତ ହେଲା ପ୍ରମେୟ ଓଜସ୍ୱିନୀ ସମ୍ମାନ 2025। ମହିଳା ଚାଷୀ ଯମୁନା ମଲ୍ଲିକ ପ୍ରମେୟ ଓଜସ୍ୱିନୀ 2025 ଭାବେ ହେଲେ ସମ୍ମାନିତ। ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣକୁ ନୂଆ ଦିଗ ଦେବ କହିଲେ ବିଶିଷ୍ଟ ଅତିଥି। ଓଡ଼ିଶା ଏବଂ ଜାପାନ ସଂସ୍କୃତିର ଅପୂର୍ବ ସମନ୍ୱୟ। ପୁରୀ ତାଳବଣିଆରେ ଚାଲିଛି ଓଡ଼ିଶା ଜାପାନ ମହୋତ୍ସବ। ଜାପାନର ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ଭାରତୀୟ ସଙ୍ଗୀତ ପରିବେଷିତ। ଖାଦ୍ୟ ଷ୍ଟଲ ସାଙ୍ଗକୁ ଖୋଲିଛି ଶିକ୍ଷା, ପର୍ଯ୍ୟଟନ, ନିଯୁକ୍ତି, ବାଣିଜ୍ୟ ସମ୍ପର୍କିତ ଷ୍ଟଲ।